ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଆଜି 50ତମ ଜନ୍ମଦିବସ। ସେହି ଉପଲକ୍ଷେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ଲୋକମାନେ ପାଳନ କରୁଛନ୍ତି। ସେ ଯାଜପୁରର ବିରଜା ମାର ଲଢ଼ୁଆ ପୁଅ, ତେଣୁ ତାଙ୍କର ଯେଉଁ 50ତମ ଜନ୍ମଦିବସକୁ ଗୋଟେ ସ୍ୱତନ୍ତ୍ର ଆକାରରେ ଲୋକମାନେ, ଯାଜପୁର ଲୋକ ପାଳନ କରୁଛନ୍ତି। ବିଶେଷ କରି ସକାଳୁ ବିଭିନ୍ନ ଅଞ୍ଚଳରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଇଥିଲା, ପରବର୍ତ୍ତୀ ସମୟରେ ବୃକ୍ଷରୋପଣ ମଧ୍ୟ କରାହେଇଛି। ଏବଂ ଆଜି ଯେଉଁ ବର୍ତ୍ତମାନ ରକ୍ତଦାନ ଶିବିର ହେଉଛି, ଏଇଟା ହେଉଛି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ନିୟମିତ ହୁଏ, କିନ୍ତୁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାହେଇଛି। ବିଶେଷ କରି 50 ଜଣ ମହିଳା ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନେ ବି ରକ୍ତଦାନ କରିଛନ୍ତି। ଆଉ ବବିବାବୁଙ୍କର ସବୁବେଳେ ଲକ୍ଷ୍ୟ ରହିଥିଲା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶାରେ, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ କାର୍ଯ୍ୟକ୍ରମ, ଆଉ ପ୍ରଣବ ପ୍ରକାଶ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଏକ ସକ୍ରିୟ ଭୂମିକା ସବୁବେଳେ ଗ୍ରହଣ କରିଥାନ୍ତି। ଏବଂ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଯାଜପୁରବାସୀଙ୍କ ତରଫରୁ ତାକୁ ଏକ ସ୍ୱତନ୍ତ୍ର ଭେଟି।
ଭାଇଙ୍କ ଜନ୍ମଦିନରେ ମୁଁ ଆଜି ବହୁତ ଖୁସି ଆଉ ମୁଁ ବ୍ଲଡ଼ ଦେଇଛି। ତ ସମସ୍ତେ ଆମେ ପରିବାର ଭଳିଆ, ଭାଇ ଆମର ପରିବାରର ସଦସ୍ୟ। ତାଙ୍କୁ ଭଗବାନ ଆହୁରି ଆୟୁଷ ବଢ଼ାନ୍ତୁ। ତାଙ୍କ ଜନ୍ମଦିନ ଆମେ ଏଭଳି ପାଳନ କରୁଛୁ। ବ୍ଲଡ଼ ଦେଇକି ସମସ୍ତଙ୍କୁ ଭାଇ ଭାଇ ଭାଇର ଚାରା ଆମେ ପ୍ରଚାର କରୁଛୁ। ଆଜି ବହୁତ ପ୍ରୋଗ୍ରାମ ହେଇଛି। ଆମେ ସବୁ ଜାଗାରେ ସଫେଇ କରିଛୁ, ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛୁ ଭାଇଙ୍କର ଆୟୁଷ ବୃଦ୍ଧି ପାଇଁ।
ଆମେମାନେ ଆଜି ବହୁତ ଖୁସି ଅଛୁ। ଆଜି ଆମ ପ୍ରିୟ ବିଧାୟକ ବବି ଭାଇଙ୍କର ଆଜି ଜନ୍ମଦିନ। ଆଉ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ସେ ଆମ ମାଆମାନଙ୍କ ପାଇଁ, ଆମେ କର୍ମ ନିଯୁକ୍ତି କେମିତି ହବୁ, ଆମକୁ ସେଥିପାଇଁ ଟେଲରିଂ ଟ୍ରେନିଂ ଦେଉଛନ୍ତି। ଆମେ ମାସେ ହେଲାଣି ଟେଲରିଂ ଟ୍ରେନିଂ ନେଉଛୁ। ତା ସହିତ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମମାନଙ୍କୁ ଗୋଟେ ଗୋଟେ ଟେଲରିଂ ମେସିନ୍ ଦେଉଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଭବ ଭାଇଙ୍କି ବି ଧନ୍ୟବାଦ ଦେବି, ସନ୍ତୋଷ ଭାଇଙ୍କି ବି ଧନ୍ୟବାଦ ଦେବି। ବହୁତ ଖୁସି ଅଛୁ, ଯାହାକି ମୁଁ ପ୍ରକାଶ କରିପାରୁନି। ଏତେ ଖୁସି ଅଛୁ ଆମେମାନେ। ଆମମାନଙ୍କ ପାଇଁ ଏତେ ଭାବୁଛନ୍ତି, କେଉଁଠି କେହି ବୋଧେ ଏମିତି ଭାବୁନଥିବେ, ମାନେ ସ୍ତ୍ରୀ ଲୋକଙ୍କୁ ଆଣିକି ଆଗକୁ ଆଣିକି ତାଙ୍କୁ କେମିତି କର୍ମ ନିଯୁକ୍ତି ହେବେ, କେମିତି ନିଜେ ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେବେ। ସେଥିପାଇଁ ଆମେ ଟେଲରିଂ ଟ୍ରେନିଂ ନେବା ପାଇଁ ଆଗରୁ ସେଣ୍ଟର ଖୋଜୁଥିଲୁ। ଏବେ ଆମକୁ ମାଗଣାରେ ଆଉ ଏତେ ଭଲ ଟ୍ରେନିଂ ଦିଆହେଉଛି, ଆମେମାନେ ବୋଧେ ମାସେ ଭିତରେ ପ୍ରାୟ ସବୁ ଶିଖି ସାରିଲୁଣୁ। ଆଉ ତାପରେ ଆମେ ଭାବୁଛୁ ଆମେ ମାନେ ଆମ ପରିବାରକୁ ସପୋର୍ଟ କରିପାରିବୁ। ଆଉ ଯେତିକି ଆମେ ହେଇଥିଲୁ, ସଶକ୍ତ ହେଇଥିଲୁ, ଆହୁରି ଅଧିକ ସଶକ୍ତ ହେଇପାରିବୁ। ତ ଶ୍ରେୟ ଆମର ତ ପ୍ରିୟ ବିଧାୟକ ଆମର ଭାଇ, ଆମର ବବି ଭାଇକି ସବୁ ଶ୍ରେୟ ଦେବି।
ଆପଣ ଦେଖୁଥିବେ ଖୁସିର ମହଲ। ଏ ଖୁସିର ମହଲ ପାଇଁ ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ। ଆଜି ଭାଇଙ୍କର 50ତମ ଜନ୍ମଦିନ, ଯିଏକି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତଥା ରାଜ୍ୟ ବିଜେଡ଼ି ସାଂଗଠନିକ ସମ୍ପାଦକ, ସେଇ ମା ବିରଜାଙ୍କ ପାଖରେ ଆମେ ସକାଳେ ପ୍ରଥମେ ଦୀପଦାନ କରିଥିଲୁ, ତାଙ୍କର ଶୁଭ ମନାସିଥିଲୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାପରେ ଆମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମିଷ୍ଟାନ୍ନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ତାପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ତା ସହିତ ଆମ ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତର ଉତ୍କଳ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଥିଲା। ତାପରେ କଚେରୀ ଗାଁରେ ମିଶନ ଶକ୍ତିର ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ତାପରେ ବରୁହାଁରେ ସବୁ ଲୋକଙ୍କର, ଯାଜପୁର ବ୍ଲକର ଡିମାଣ୍ଡ ଥିଲା ଯେ ଯାଜପୁର ସଦର ବ୍ଲକରେ ଗୋଟେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେଉ। ସେଇ ଅପେକ୍ଷାର ଦିନ ଆଜି ଅନ୍ତ ଘଟିଛି, ଯେ କି ସମସ୍ତେ କହିଲେ ଭାଇଙ୍କର ଜନ୍ମଦିନରେ ଆମର ସୁରକ୍ଷିତ ପାଇଁ ଯେମିତି ସେ ସୁରକ୍ଷା କବଚ ହେଇକି ଆମ ପାଖରେ ଅଛନ୍ତି, ସେଇ ଯାଜପୁର ସଦରରେ ଗୋଟେ ଦମକଳ କେନ୍ଦ୍ର ହେଉ। ଆଜି ତାର ଉଦ୍ଘାଟନ କଲେ ମାନ୍ୟବର ବିଧାୟକଙ୍କ ବୋଉ ସନ୍ଧ୍ୟାରାଣୀ ଏବଂ ଶ୍ରୀଯୁକ୍ତ ଭବପ୍ରସାଦ ଦାସଙ୍କ ମା ସେ ବି ସନ୍ଧ୍ୟା ମା ସେ ବି ଯାଇଥିଲେ ଏବଂ ତା ସହିତ ପ୍ରଶାସନ। ଆଜିର ଏଇ ଯେଉଁ ମହଲ, ତାପରେ ଆପଣ ଦେଖନ୍ତୁ ଯେଉଁ SSG, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଇ SSG ମାଆମାନଙ୍କ ପାଇଁ ଆଜି ଭାଇଙ୍କ ଜନ୍ମଦିନରେ କିଛି ସିଲେଇ ମେସିନ୍ ବଣ୍ଟନ କରାଯାଇଥିଲା। ଏବଂ ତାପରେ ଆମେ ସନ୍ଧ୍ୟା ସମୟରେ ବାଳାଶ୍ରମରେ ଯେଉଁ ଆମର ଯେଉଁ ଅଛନ୍ତି, ବାଳାଶ୍ରମର ପିଲାମାନଙ୍କ ସହିତ କିଛି ସମୟ ବିତେଇବେ ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ସନ୍ଧ୍ୟା ଶେଷରେ ଆମେ ସେଇ ଦଶାଶ୍ୱମେଧରେ ଘାଟରେ ଆମେ ଭାଇଙ୍କର ଶୁଭ ମନାସିବା ପାଇଁ ଦୀପଦାନ କରିବୁ। ଏହିସବୁ ଆଜିର ଦିନର କାର୍ଯ୍ୟକ୍ରମ। ମା ବିରଜା, ଜଗନ୍ନାଥ ଭାଇଙ୍କି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି କହୁଛୁ।
ଦେଖନ୍ତୁ, ଆଜି ଆମର ହେଉଛି ପ୍ରିୟ ବିଧାୟକଙ୍କର 50ତମ ଜନ୍ମଦିନ। ଏହି ଜନ୍ମଦିନରେ ଆମ ପ୍ରିୟ ବିଧାୟକଙ୍କର ଇଚ୍ଛା ଥିଲା ଯାଜପୁର ଜିଲ୍ଲା ସବୁଜିମା ଯାଜପୁର ହେଉ, ପ୍ଲାଣ୍ଟେସନ୍ ହେଉ, ମିଶନ ଶକ୍ତି ଆଗକୁ ଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତ।
ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁ, ଏହା ତାଙ୍କର ଇଚ୍ଛା ଥିଲା। ଆଜି ତାଙ୍କରି ଇଚ୍ଛା ମୁତାବକ ଆଜି ଆମେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତିର କାମ କରୁଛୁ, ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଛୁ, ପ୍ଲାଣ୍ଟେସନ୍ ପ୍ରତ୍ୟେକ ପଞ୍ଚାୟତରେ 50ଟି ଲେଖାଏଁ ଗଛ ଲଗେଇଛୁ। ତାଙ୍କ ଜନ୍ମଦିନରେ ଆଜି ପାଖାପାଖି ଯାଜପୁର କନଷ୍ଟିଚୁଏନ୍ସିରୁ 500 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିଛୁ। ତା ସହିତ ପ୍ରତ୍ୟେକ ଯାଜପୁର ମେଡ଼ିକାଲ ଏବଂ ଦଶରଥପୁର ମେଡ଼ିକାଲରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ପଞ୍ଚାୟତରେ ଚାଲୁ ରହିଛି।